କଥାରେ ଅଛି, ମା ନାହିଁ ଯାହାର ସାହା ନାହିଁ ତାର। ପୃଥିବୀରେ ସବୁଠୁ ସୁରକ୍ଷିତ ହେଉଛି ମା କୋଳ। ଆଉ ତା ପଣତ କାନିରେ ଟିକିଏ ମୁହଁ ପୋଛିଦେଲେ ଯେଉଁ ଶାନ୍ତି ମିଳେ ତାହା କେଉଁଠି ବି ମିଳେନି। ସେଇଥିପାଇଁ ତ କୁହାଯାଏ, ମାର ପଣତ ଶ୍ରୀମନ୍ଦିର ନେତ। ତାର ସ୍ନେହ ନା କିଏ ଦେଇପାରିଛି ନା କିଏ ଦେଇପାରିବ। ସେଇଥିପାଇଁ ବୋଧହୁଏ ଆଇନ ବି କହୁଛି, ପିଲା ପାଖରେ ମା ରହିଲେ ଅଧିକ ସୁରକ୍ଷିତ। କିନ୍ତୁ ଏଇଠି ଚିତ୍ର ପୁରା ଅଲଗା। ମା ପାଖକୁ ପିଲାଙ୍କୁ ଛାଡ଼ିବାକୁ ଇଚ୍ଛା କରୁନାହାନ୍ତି ଶାଶୁଘର ଲୋକେ। କେବଳ ଇଚ୍ଛା କରୁନାହାନ୍ତି ତାହା ନୁହେଁ, ବରଂ ମା ପାଖରୁ ଛୁଆକୁ ଅଲଗା କରିଦେଇଛନ୍ତି। ଆଉ ଏନେଇ ଥାନାରେ ମାମଲା ବି ଦାଏର ହୋଇଛି। ଏଇ ହେଉଛନ୍ତି ରୀନା ସ୍ୱାଇଁ। ନିଜର ପ୍ରଥମ ବିବାହ ପରେ ସ୍ୱାମୀଙ୍କ ମୃତ୍ୟୁ ହେବା ପରେ ଶାଶୁଘର ଲୋକଙ୍କ ସହ ସବୁ ସମ୍ପର୍କ ତୁଟାଇ ବାପଘରକୁ ପଳାଇ ଆସିଛନ୍ତି ରୀନା। ହେଲେ ଏହି ବାପଘର ପରେ ହଠାତ୍ ଶାଶୁଘର ଲୋକ ରୀନାଙ୍କ ଘରେ ପହଞ୍ଚି ବିଚ୍ ରାସ୍ତାରେ ତାଙ୍କୁ ବାଡ଼େଇଥିବାର ସଙ୍ଗୀନ ଅଭିଯୋଗ ହୋଇଛି। କେବଳ ଏତିକି ନୁହେଁ, ବରଂ ରୀନାଙ୍କ ପୂର୍ବ ସ୍ୱାମୀଙ୍କ ଔରସରୁ ଜନ୍ମ ହୋଇଥିବା ଦୁଇ ପିଲାଙ୍କୁ ନିଜ ସାଥିରେ ନେଇଯାଇଛନ୍ତି ଶାଶୁଘର ଲୋକେ, ଯାହାକୁ ନେଇ ରୀନା ଥାନାର ଦ୍ୱାରସ୍ଥ ହେବା ସହ ନିଜ ପିଲାଙ୍କୁ ଫେରାଇ ଆଣିବାକୁ ଥାନାରେ ନିବେଦନ କରିଛନ୍ତି।
ମ୍ୟାରେଜ୍ କରିଥିଲି, ସେ ଡେଥ୍ ଗଲା ପରେ ମୁଁ ସେକେଣ୍ଡ ମ୍ୟାରେଜ୍ କରିଲି। ସେଠି ନ ପଚାରିବାରୁ ମୋତେ ମୋ ଶ୍ୱଶୁର ବି ଖରାପ ଦୃଷ୍ଟିରେ ମୋତେ ଅନେଇକି ରଖିଥିଲା। ସେଥିପାଇଁ ମୁଁ ସେଠୁ ଜିନିଷପତ୍ର ସବୁ ସମ୍ପର୍କ କାଟିକିରି ବି ସେଠୁ ଆସିଲି ହାରି। ଆସି ସାରିଲା ପରେ ମୁଁ ଥାନାରେ ଏଫଆଇଆର୍ ଗୋଟେ ଦେଇଥିଲି। ସେଠୁ ଜିନିଷପତ୍ର ସବୁ ଆସିଲା। ତାପରେ ଫାଇନାଲ୍ ହେଲା ଯେ ଆମ ତୁମ ସହିତ ସମ୍ପର୍କ ନାହିଁ, ସେ ମୋ ସହିତ କିଛି ସମ୍ପର୍କ ରହିବନି। ଛୁଆ 18 ବର୍ଷ ପର୍ଯ୍ୟନ୍ତ ନ ହେଇଛନ୍ତି ମା ପାଖରୁ କେଉଁଠୁ ଯାଇପାରିବେନି। ଆଜି ସକାଳେ ଆସିକି ସେ ମୋତେ ମାରପିଟା କରିକିରି, ଝିଅ ଜଇଁ ସବୁ ଆସିକିରି ଆଉ ଶାଶୁ ଶ୍ୱଶୁର ସବୁ ବାଡ଼ିଆ ପିଟା କରିକି ଛୁଟି ଫୁଟି ଉଠା ଉଠି କରିକିରି ମୋ ଛୁଆମାନଙ୍କୁ ନେଇକିରି ଏଠୁ ପଳେଇଛନ୍ତି ମୋ ପାଖରୁ। ମୋ ସ୍ୱାମୀ ନଥିବା ଅବସ୍ଥାରେ ମୋ ଛୋଟ ଛୁଆଟିକୁ ଧରିକି ବସିଥିଲି। ସେ ମୋତେ ମାରିକିରି ସବୁ ଲୋକ ଅନେଇଥାନ୍ତି, ମୋତେ ବାଡ଼ାପିଟି କରିକି ନେଇଛନ୍ତି।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରୀନା ଶାଶୁଘର ଛାଡ଼ିବାର 3 ବର୍ଷ ହେବା ପରେ ବି ଶାଶୁଘରର କୌଣସି ଲୋକେ ଆସିନଥିଲେ। ଆଉ ଏବେ ପିଲାଙ୍କୁ ମାଠାରୁ ଅଲଗା କରିବାକୁ ଉଦ୍ୟମ କରୁଥିବାରୁ ଏହାକୁ ବିରୋଧ କରିଛନ୍ତି ରୀନା। ତେବେ ଏବେ ରୀନାଙ୍କ ପାଖକୁ ପିଲା ଫେରୁଛନ୍ତି କି ନାହିଁ ତାହା ଉପରେ ନଜର। ତେବେ ଏ ଘଟଣା ସମ୍ପର୍କରେ ଶାଶୁଘର ଲୋକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, ଓଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ ଘର।
Sai Saburi Hospital, Balakati, Bhubaneswar.